ନମସ୍କାର, ଜୟ ଜଗନ୍ନାଥ। ଆଜି ସରସ୍ୱତୀ ପୂଜାରେ ମୁଁ ଆଜି ଗୋଟେ ସ୍ପେଶିଆଲ୍ ଘରେ ଆମର ହେଇଥିଲା ଭେଜ୍ ଥାଳି। ଆପଣ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ମୁଁ ସେଥିପାଇଁ ଆଜି ଦେଖନ୍ତୁ, ପ୍ରଥମେ ଆମେ ଆଜି ଘିଅ ଅନ୍ନ କରିବା। ମୁଁ ଆଜି ଘିଅ ଅନ୍ନ କରିଛି ରେସିପି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ଗିନେ ଚାଉଳ ନେଇଛି। ଆଉ ସେ ଗୋଟେ ଗିନା ଚାଉଳ 250 ଚାଉଳ ହେବ। ମୁଁ ଆଜି 250 ଚାଉଳରେ ଆଜି ଘିଅ ଅନ୍ନ କରିବି। ମୁଁ ଏଠି ଘରୋଇ ଚାଉଳ ପୁରା ମାନେ ବଢ଼ିଆ ଭାତ ଗୋଟି ଗୋଟି ହେବ। ମୁଁ ଏଠି ହାଣ୍ଡି ଏଠି ପାଣି ଏଠି ବସେଇ ଦେଇଛି। ଆମର ଏଠି ପାଣିଟା ତାତିଲା ପରେ ଆମେ ଚାଉଳ ପକାଇବା, କିନ୍ତୁ ତା ପୂର୍ବରୁ ଘିଅ ଅନ୍ନ କରିବାକୁ ହେଲେ ମୁଁ ଏଠି କମଳା ନେଇଛି। ଏଠି ଦେଖନ୍ତୁ, ଦେଢ଼ଟା ଖଣ୍ଡେ କମଳା ନେଇଛି। ଏ କମଳାକୁ ଭଲ ଭାବରେ ଚୁପୁଡ଼ି ଦେବା। ଚୁପୁଡ଼ିକି ତା ରସ ଆମେ ନେଇ ଆସିବା। ଆମର ଯେତିକି ଚାଉଳ ପକେଇଲି, ଏ ଦେଢ଼ଟା କମଳା ପୁରା ଆରାମସେ ହେଇଯିବ। ମୁଁ ଭଲ ଭାବରେ ତାକୁ ଚୁପୁଡ଼ି ଦେବି। ଆଉ ଚୁପୁଡ଼ିକି ତା ଦେହରେ ଯେଉଁ ମଞ୍ଜି ଗୁଡ଼ା ସବୁ ଅଛି ନା, ତା ମଞ୍ଜି ଗୁଡ଼ା ସବୁ ଆମେ କାଢ଼ିଦେବା। ଭଲ ଭାବରେ କାଢ଼ିକି ଆମେ ଆଉ ଘିଅ ଅନ୍ନ ରେସିପି, ଘିଅ ଅନ୍ନ ତ ବହୁତ ବଢ଼ିଆ ଲାଗିବ। ଆପଣ ଯେକୌଣସି ରେସିପି କରନ୍ତୁ ନା, ବହୁତ ବଢ଼ିଆ ଲାଗିବ ତା ସାଙ୍ଗେ ତରକାରୀ ଖାଇବା ପାଇଁ। ମୁଁ ଏଠି ଅଧ ଚାମଚ ଲୁଣ ପକାଇ ଦେଉଛି, କାରଣ ମୁଁ ସେଠି ଯେଉଁ ଭାତ ପକାଇ ଯେଉଁ ପାଣି ବସେଇଥିଲି ନା, ଚାଉଳ ଯେଉଁ ଧୋଇକି ପକାଇବି ଯେଉଁ, ତା ଦେହରେ ମୁଁ ଲୁଣ ପକାଇବିନି, କାରଣ ଲୁଣଟା କମଳା ଦେହରେ ଏକାଳେ ପକାଇ ଦେଉଛି। ପକାଇ ତାକୁ ଭଲ ଭାବରେ ଗୋଳେଇ ଗାଳେଇକି ଆମେ ରଖିଦେବା। ତା ଦେହରେ ଆମର ତ ଘିଅ ତ ମୋଷ୍ଟଲି ଦରକାର। ଘିଅ ଏଠି ମୁଁ ଦେଖନ୍ତୁ ନେଇ ଆସିଛି, 5-6 ଚାମଚ ଖଣ୍ଡେ ଘିଅ ନେଇ ଆସିଛି। ଆମେ ଘିଅକୁ ଏଠି ସାଇଡ଼୍ କରିଦେବା। ଆମର ପାଣି ଦେଖନ୍ତୁ ତ ତାତିଲାଣି। ଆମେ ଚାଉଳ ଧୋଇକି ଆମେ ପକାଇଦେବା। ଆମର ପାଣି ତାତିଲାଣି। ଆଉ ଚାଉଳକୁ ଭଲ ଭାବରେ ପକାଇ ସାରିଲା ପରେ ଟିକେ ଆମେ ଘାଣ୍ଟି ଦେବା। ଟିକେ ନାକୁ ଘାଣ୍ଟି ଦେଲେ କ'ଣ ହେବ ନା, ଚାଉଳଟା ଆଉ ତଳେ ଆଉ ଜମା ବିଲକୁଲ ଲାଗିବନି। ତା ଦେହରେ ଗୋଟେ ଚାମଚ ଆମେ ଜିରା ପକାଇବା। ଆଉ ଜିରାଟା ପକାଇଲେ କ'ଣ ହେବ ନା, ଅନ୍ନଟା ବହୁତ ବଢ଼ିଆ ବାସ୍ନା ହେବ। ଆମର ଭାତ ଦେଖନ୍ତୁ ପୁରା ହେଇ ଆସିଲାଣି। ଆମ ଭାତ ଆମେ ବର୍ତ୍ତମାନ ଭାତକୁ ଆମେ ଗାଳିଦେବା। ଗାଳିକି ତାକୁ ଭଲ ଭାବରେ ଆମେ ଭାତକୁ ନେଇ ଆସିବା। ଦେଖନ୍ତୁ, ଏଠି ଭାତ ପୁରା ନେଇ ଆସିଲି। ଭାତ ମାନେ ବଢ଼ିଆ, ମାନେ ଭାତ ବି ପୁରା ଗୋଟି ଗୋଟି କରି ହେଇଯାଇଛି। ଆମେ ତା ଦେହରେ ଯେଉଁ କମଳା ଯେଉଁ ଚୁପୁଡ଼ିକି ଆମେ ଯେଉଁ ରଖିଥିଲେ, ସେ ରସଟାକୁ ଆମେ ଦେଇଦେବା, ଚାରିପଟେ ଏମିତି ବୁଲେଇଦେବା। ଆଉ ଘିଅକୁ ବି ଯେଉଁ ରଖିଥିଲେ, ଘିଅକୁ ଆମେ ଦେଇଦେବା। ଦେଇକି ତାକୁ ଭଲ ଭାବରେ କ'ଣ କରିବା ନା, ମାନେ ସେଇ ଡେକ୍ଚିକୁ ଧରିକି ତାକୁ ଭଲକିନା ଏପଟ ସେପଟ କରି ତାକୁ ଟିକେ ଲେଉଟେଇ ଦେବେ। ଆମର ସେ ଗିନାରେ ଯେଉଁ ଘିଅ ଲାଗିଛି, ତାକୁ ଟିକେ ଅଳ୍ପ ଦୁଇଟା ଭାତ ପକାଇ ତାକୁ ଭଲ ଭାବରେ ଆମେ ପକାଇଦେବା। ପକାଇ ତାକୁ ହାତରେ ଭଲ ଭାବରେ ସେ ଡେକ୍ଚିରେ ଯେଉଁ ଆମ ଭାତଟା ଅଛି, ତାକୁ ଏମିତି ଏପଟ ସେପଟ କରିକି ତାକୁ ଚାରିପଟେ ଏମିତି ଏପଟ ସେପଟ କରିକି ତାକୁ ବୁଲେଇ ଦେବେ। ସେ ସବୁଆଡ଼େ ଘିଅ ଆଉ କମଳା ପୁରା ମାନେ ମିଶିଯିବ। ଆମେ ତାକୁ ବର୍ତ୍ତମାନ ଭଲ ଭାବରେ ଘୋଡ଼େଇକି ଆମେ ରଖିଦେବା। ଆମେ ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ଆମେ ବର୍ତ୍ତମାନ ଯେଉଁ ଭାତ ଆମର ଘିଅ ଅନ୍ନ ହେଇସାରିଲାଣି, ଆମେ ତାପରେ ଯିବା ଏନେ ମଟର ଆଳୁ କଷା ଯେଉଁ କରିବା ନା, ମୁଁ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଏଠି ନେଇଛି ଆଳୁ, ଏଠି ସିଝେଇକି ନେଇ ଆସିଛି। କଞ୍ଚା ଆଳୁରେ ମୁଁ କରୁନି, ପୁରା ସିଝା ଆଳୁ। ଆପଣଙ୍କ ଯେଉଁ ସାଇଜ୍ ଆଳୁ ଅଛି, ଆପଣ ତାକୁ ଦୁଇ ଦୁଇ ଖଣ୍ଡ କରିକି ତାକୁ ଭଲ ଭାବରେ ସିଝେଇ ଦେବେ। ସିଝେଇ ସାରିଲା ପରେ ଆମେ ଏଠି ଯେଉଁ ଆଳୁରେ ଯେଉଁ ମଟର ଆଳୁ କଷା କରିବା ନା, ତା ଦେହରେ ଯେଉଁ ମସଲା ଦେଖନ୍ତୁ, ଗୋଟେ ଟମାଟୋ କାଟିଛି, କିଛି ବାଦାମ ମୁଁ ନେଇଛି, ଆଉ କିଛି ଚାମଚେ ଚାରମଗଜ ନେଇଛି, ତେଜପତ୍ର ଗୋଟେ, 2ଟା ଗୁଜୁରାତି ଆଉ ଡାଲଚିନି 2-4 ଖଣ୍ଡ। ଆମେ ବର୍ତ୍ତମାନ ତାକୁ ଗୋଟେ ବାଟିକି ଆମେ ନେଇ ଆସିବା, କାରଣ ଏଇ ଯେଉଁ ମସଲାଟା ନା ବହୁତ ବଢ଼ିଆ ବାସ୍ନା, ମାନେ ବିନା ପିଆଜ ରସୁଣରେ ବି ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ରେସିପି କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଗୋଟେ ନିଶ୍ଚୟ ଜଣାଇବେ ଆଉ କମେଣ୍ଟ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ ଯଦି କରିନଥିବେ, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଯେଉଁ ମସଲାଟା ବାଟିକି ନେଇ ଆସିଲି, ତା ଦେହରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା, ଲୁଣ ଗୋଟେ ଚାମଚ ପକାଇବା, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଗୋଟେ ଗୋଟେ ଚାମଚ ପକାଇବା। ତା ଦେହରେ ଆମେ ଲଙ୍କା ଗୁଣ୍ଡ ପକାଇବା, ତା ଦେହରେ ଗରମ ମସଲା ଚାମଚେ ପକାଇବା। ପକାଇକି ଆମର ତ ମସଲା ପୁରା ରେଡ଼ି ହେଇଗଲା। ତେଜପତ୍ର ପକାଇବା। ବର୍ତ୍ତମାନ ମୁଁ ଗୋଟେ କରେଇ ଗ୍ୟାସ୍ରେ ବସେଇଛି। ଆମର କରେଇରେ ତେଲ ପକାଇବା, ବେଶୀ ନାହିଁ, 2 ସ୍ପୁନ୍ ତେଲ ହେଇଗଲେ ବି ହେଇଯିବ। ଆମର ତେଲ ପକାଇ ସାରିଲା ପରେ ମୁଁ ଟିକେ ଜିରା ଅଧ ଚାମଚ ଖଣ୍ଡେ ଫୁଟେଇ ଦେଉଛି, ଟିକେ କାଶ୍ମୀର ଲାଲ ମିର୍ଚ ପକାଇଦେବା। ଆମେ ଯେଉଁ ମସଲାଟା ଯେଉଁ ବାଟିକି ଆମେ ରଖିଥିଲେ ନା, ସବୁ ମସଲା ସଜାଡ଼ିକି ତାକୁ ଆମେ ପକାଇଦେବା। ଟିକେ ଆମେ ଧୋଇକି ଦେଇଦେବା ସେ ପାଣି ଅଳ୍ପ ଟିକେ। ଆଉ ପିଆଜ ରସୁଣଠୁ ବି ବିନା ପିଆଜ ରସୁଣ ଆଳୁ ମଟର କଷା କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଘିଅ ଅନ୍ନ ସାଙ୍ଗରେ ତ ଆପଣ ଏ ଆଳୁ କଷା, ମଟର ଆଳୁ କଷାଟା ବହୁତ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ଟେ କରିନିଅନ୍ତୁ। ଆମର ମସଲା ଦେଖନ୍ତୁ ପୁରା ଶୁଖା ଶୁଖା ହେଇଗଲାଣି। ଆମେ ଏପଟେ ଦହିଟା ପକାଇଦେବା। ଗ୍ୟାସ୍କୁ ପୁରା ସିମ୍ କରିଦେବା। ପୁରା ଲୋ ସିମ୍ରେ ଆମେ ପୁରା ଦହିଟାକୁ ଭଲ ଭାବରେ କଷିବା। ଦହି ପକାଇ ଦେଇକି ମସଲା ଦେହରେ ଏମିତି ଘାଣ୍ଟୁଥିବ, ନହେଲେ ଛିଣ୍ଡିଯିବ। ଆମର ସେପଟେ ମସଲା ହେବା ଭିତରେ ଆମେ ଯେଉଁ ଆଳୁଟା ଯେଉଁ ସିଝେଇକି ରଖିଥିଲେ, ଆଳୁଟାକୁ ଟିକେ ଫ୍ରାଏ କରିଦେବା। ଆମର ତେଲ କିଛି ପକାଇ ଦେଉଛି। ଗୋଟେ ଚାମଚ ତେଲ ପକାଇଲା ପରେ ଆମେ ଆଳୁକୁ ପକାଇବା। ତା ଦେହରେ ଆମେ ମଟରକୁ ପକାଇବା। ପକାଇ ତାକୁ ଟିକେ ଭଲ ଭାବରେ ଭାଜିଦେବା ଟିକେ ନେବୁ।
ଯେହେତୁ ଆମେ ସିଝା ଆଳୁଟା ଟିକେ ଭାଜିଦେଲେ କ'ଣ ହେବ ନା ବହୁତ ବଢ଼ିଆ ଲାଗିବ ଆଳୁ କଷାଟା। ଟିକେ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ରେ ଟିକେ ଆଳୁକୁ ପୁରା ଭଲ ଭାବରେ ଭାଜିଦେବେ। ମୁଁ ଏଠି ବର୍ତ୍ତମାନ ଆଳୁକୁ ଆମେ ଭଜା ହେଇଗଲା, ଆମେ କାଢ଼ିଦେବା। ମୁଁ ଏଠି ମସଲା ଦେଖନ୍ତୁ, ଯେଉଁ ମାନେ କଷି ଆମର ତ ହେଉଥିଲା, ମୁଁ ତା ଦେହରେ ଆମେ କ'ଣ କରିବା ନା ମସଲା ଆମର ଶୁଖିଲା ହେଇ ଆସିଲାଣି, ତା ଦେହରେ କସ୍ତୁରୀ ମେଥି ଆମେ ପକାଇବା। ଟିକେ ହାତରେ ଘଷିଦେବା, ଘଷି କସ୍ତୁରୀ ମେଥିକି ତାକୁ ଭଲ ଭାବରେ ପକାଇଦେବା ତରକାରୀରେ, କାରଣ କସ୍ତୁରୀ ମେଥି ପକାଇଲେ ବହୁତ ଟେଷ୍ଟ ଲାଗିଥିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ନିଶ୍ଚୟ ଆପଣ କସ୍ତୁରୀ ମେଥି ପକାଇକି ତରକାରୀ ପକାଇକି ଖାଆନ୍ତୁ, ଦେଖିବେ ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଆମ ମସଲା ପୁରା ଶୁଖା ଶୁଖା ହେଇଗଲାଣି, ଆମେ ଆଳୁକୁ ପକାଇଦେବା। ଯେଉଁ ଆଳୁ ମଟରକୁ ଆମେ ଯେଉଁ ଭାଜିକି ଆମେ ରଖିଥିଲେ, ଆମେ ସେ ଆଳୁ ମଟରକୁ ପକାଇବା। ପକାଇ ଦେଇକି ତାକୁ ଭଲ ଭାବରେ ମସଲା ଦେହରେ ଆମେ ମିଶାଇଦେବା। ଆଉ ମିଶାଇକି ଆମେ ପାଣି ଯୋଗାଡ଼ିବା, କାରଣ ଆମର ତ କଞ୍ଚା ଆଳୁ ନୁହଁ, ସିଝା ଆଳୁ। ଆଉ ଅଳ୍ପ ପାଣି ଦେବା, ଦେଇ ପାଣି ଆମେ ଭଲ ଭାବରେ ଯୋଗାଡ଼ି ଦେବା। ଯୋଗାଡ଼ିକି 10 ମିନିଟ୍ ବସେଇବା। 10 ମିନିଟ୍ ପୁରା ବଢ଼ିଆ ପୁରା ଆଳୁ ପୁରା ମଖା ମଖା ପୁରା କଷା ହେଇଯିବ। ଇଏ ଆଳୁ କଷା ନା ଆପଣ ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ, ବିନା ପିଆଜ ରସୁଣ। ଆପଣ ନିଶ୍ଚୟ ଘରେ ଥରେ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ତାକୁ ପାଣି ଯୋଗାଡ଼ି ଦେଲି, ତାକୁ ଆମେ ବସେଇଦେବା। ଟିକେ ଆମେ ଗୋଟେ ଟମାଟୋ ଆମେ ପକାଇବା। ମୁଁ ଗୋଟେ ଖଣ୍ଡ ମାନେ ତାକୁ ଆମେ ବାଟିଥିଲେ, ଆଉ ଗୋଟେ ଟମାଟୋ ତରକାରୀ ହେଲା ବେଳକୁ ଆମେ ଗୋଟେ ଟମାଟୋ ପକାଇଦେବା ଛୋଟ ଛୋଟ କରି କାଟିକି। ଟିକେ ଆମେ ଆଉ ଟିକେ ସମୟ ବସେଇଦେବା। ବସେଇଦେଲେ ଆମର ପୁରା ଦେଖିବେ ପୁରା ଝୋଳ ମରିଯିବ, ବେଶୀ ପାଣି ନାହିଁ ନା ବେଶୀ ବହଳିଆ ବି ନାହିଁ। ଏମିତି ଏଇ ଟାଇପ୍ର ଆପଣ ରଖିବେ ଆଳୁ କଷାଟାକୁ। ଆମର ବର୍ତ୍ତମାନ ପୁରା ତରକାରୀ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଭାତ ଆମର ଯେଉଁ ଘିଅ ଅନ୍ନ କରିଥିଲି ନା, ମାନେ ଘିଅ ଅନ୍ନ ବର୍ତ୍ତମାନ ବାଢ଼ି ଦେଉଛି। ଆପଣ ନିଶ୍ଚୟ ରେସିପି ଘରେ ଘିଅ ଅନ୍ନ ସାଙ୍ଗକୁ ଆଳୁ କଷା କରିକି ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବର୍ତ୍ତମାନ ଏଠି ଆମର ମୁଁ ଗୋଟେ ଗିନାରେ ଥୋଇ ଦେଉଛି। ଗିନାରେ ଆମେ ଆଳୁ କଷା ବାଢ଼ିବା। ଦେଖନ୍ତୁ ଆଳୁ କଷା କେତେ ବଢ଼ିଆ ହେଇଛି, ଆଉ ଦେଖିବାକୁ ଯେମିତି ସ୍ୱାଦିଷ୍ଟ ମଧ୍ୟ ସେତିକି ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ରେସିପି କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁରା ସିମ୍ପଲ୍, ନିଶ୍ଚୟ ମାନେ ଯେକୌଣସି ପର୍ବପର୍ବାଣୀରେ ଆପଣ ଏଇଭଳି ରେସିପି ନିଶ୍ଚୟ କରିକି ଖାଆନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, thanks for watching.